ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। 1954ରେ ଯାତ୍ରୀଙ୍କ ସହିତ ଗୋଟିଏ ଏରୋପ୍ଲେନ୍ ଜର୍ମାନରୁ ବ୍ରାଜିଲକୁ ଉଡ଼ିବା ଆରମ୍ଭ କରିଦିଏ। 18 ଘଣ୍ଟାର ବାଟ ଥିଲା, କିନ୍ତୁ ମାସ ମାସ ବିତିଗଲା, ସେ ଏରୋପ୍ଲେନ୍ ଲ୍ୟାଣ୍ଡ ହେଲା ନାହିଁ। ଲୋକମାନେ ଭାବିଲେ ଏରୋପ୍ଲେନ୍ ବୋଧେ ସମୁଦ୍ରରେ କ୍ରାସ୍ ହୋଇଗଲା। ସେ କେସ୍ ଫାଇଲ ମଧ୍ୟ ବନ୍ଦ କରିଦିଆଗଲା। 64ଟି ଫ୍ଲାଇଟ୍ ପୁରା ବନ୍ଦ କରିଦିଆଗଲା। କିନ୍ତୁ ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଠିକ୍ 35 ବର୍ଷ ପରେ 1989ରେ ସେଇ ଏରୋପ୍ଲେନ୍ ବ୍ରାଜିଲ ଏୟାରପୋର୍ଟରେ ଲ୍ୟାଣ୍ଡ କଲା। ସେଠିକାର ଅଫିସର ମାନେ ପାଇଲଟ ସହ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କିଛି ଜବାବ ମିଳିଲା ନାହିଁ। ତାପରେ ସେମାନେ ଏରୋପ୍ଲେନ ଉପରକୁ ଚଢିଲେ, କିନ୍ତୁ ସେମାନେ ଯାହା ଦେଖିଲେ ସେଇ ଦୃଶ୍ୟ ଆଶ୍ଚର୍ଯ୍ୟ କରିଦେଲା। ଖାଲି ସେଇ ଲୋକଙ୍କର କଙ୍କାଳ ସିଟ୍ ସହ ବନ୍ଧା ହୋଇଥିଲା। ଯେତେବେଳେ ସେମାନେ ପାଇଲଟ ପାଖକୁ ଗଲେ, ପାଇଲଟର କଙ୍କାଳ ମଧ୍ୟ ବନ୍ଧା ହୋଇଥିଲା। କହିବାର କଥା ହେଉଛି, ପାଇଲଟର କଙ୍କାଳ ଯଦି ବନ୍ଧା ହୋଇଥିଲା, ଏରୋପ୍ଲେନ କିପରି ଲ୍ୟାଣ୍ଡ ହେଲା? ବିଜ୍ଞାନ ବହୁତ ଉପରକୁ ଗଲାଣି, କିନ୍ତୁ ଏଇଭଳି ବହୁତ କିଛି ଘଟଣା ଅଛି ଯାହାର ଜବାବ ବିଜ୍ଞାନ ପାଖରେ ବି ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓଟି କିପରି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।